ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ ମହର୍ଷି ପାରାଶର ବେଦିକ ଟ୍ରଷ୍ଟରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆମର ଆଷ୍ଟ୍ରୋଲୋଜି କ୍ଲାସେସ୍ର ଇଏ ଚତୁର୍ଥ କ୍ଲାସ୍ରେ ଆମେ ଆଜି ଜାଣିବା ଆଷ୍ଟ୍ରୋନୋମି ବିଷୟରେ। ଆମେ ଆଜି ଆଗରୁ ମଧ୍ୟ ଫଣ୍ଡାମେଣ୍ଟାଲ କ୍ଲାସ୍ରେ ଆମେ ସୋଲାର ସିଷ୍ଟମ ବିଷୟରେ ଜାଣିଥିଲେ, ସୌରଜଗତ ବିଷୟରେ। ଆଜି ଆମେ ଜାଣିବା ଆଷ୍ଟ୍ରୋନୋମିରେ ପ୍ରକୃତରେ ଆମର ପୃଥିବୀ ଏବଂ ଅନ୍ୟାନ୍ୟ ଗ୍ରହ, ସୌରଜଗତ କିପରି ସୃଷ୍ଟି ହେଲା, ଯାହାକୁ ସାମ୍ୟକ ଭାବରେ ମୁଁ ନିଶ୍ଚିତ ଭାବରେ କହିବି। ସାଇନ୍ସ କହିଥାଏ ବିଗ୍ ବ୍ୟାଙ୍ଗ ଥିଓରି ହିସାବରେ ହିଁ ପ୍ରଥମେ Big Bang theory ହିସାବରେ ଆମ ସୌରଜଗତ ସୃଷ୍ଟି ଏବଂ ସମଗ୍ର ବିଶ୍ୱ ସୃଷ୍ଟି ବୋଲି ମାନ୍ୟତା ରହିଛି, ଯେଉଁଟାକି ସାଇନ୍ସରେ କୁହାଯାଏ। ଏବଂ ଏ ବିଗ୍ ବ୍ୟାଙ୍ଗ ଥିଓରିଟି କ'ଣ ଏବଂ ଏ ଥିଓରି ମାଧ୍ୟମରେ ଆମେ ଆଜି ଜାଣିବା ବିଗ୍ ବ୍ୟାଙ୍ଗ ଥିଓରିରେ ପ୍ରଥମେ କିପରି ଜୀବ ସତ୍ତା ବା ସମଗ୍ର ସୃଷ୍ଟି କିପରି ସୃଷ୍ଟି ହେଲା। ପ୍ରଥମେ ବିଗ୍ ବ୍ୟାଙ୍ଗ ଥିଓରିର ମୁତାବକ ହିସାବରେ ଆମର ସମଗ୍ର ସଂସାରରେ, ସମଗ୍ର ସୃଷ୍ଟିରେ, ସମଗ୍ର ସୃଷ୍ଟିଟି ଆମର ଏକ ଉତ୍ତପ୍ତ ପିଣ୍ଡ ଦ୍ୱାରା ଆଚ୍ଛାଦିତ ହେଇକି ଥିଲା ଏବଂ ସମଗ୍ର ସେ ପିଣ୍ଡରେ ଯେତେବେଳେ ସେ ଯେଉଁ କ୍ଷୁଦ୍ର କଣିକା, ଯେତେବେଳେ କ୍ଷୁଦ୍ର କଣିକା ସବୁ ବିଚ୍ଛୁରିତ ହେଲା, ସେ ସମୟରେ ହିଁ ଆମର ସମଗ୍ର ସୃଷ୍ଟିର ପରିକଳ୍ପନା ବା ସର୍ଜନା ସୃଷ୍ଟି ଆରମ୍ଭ ହେଲା। ଏବଂ ପ୍ରତ୍ୟେକ ଉତ୍ତପ୍ତ ଅଂଶ ବିଭିନ୍ନ ସ୍ଥାନରେ ଏବଂ ପ୍ରଥମ କରି ଯେତେବେଳେ ଇଏ ଖଣ୍ଡ ବିଖଣ୍ଡିତ ହେଲା, ବିଭିନ୍ନ ଅଂଶ ବିଭିନ୍ନ ଜାଗାରେ ବିଚ୍ଛୁରିତ ହେଇକି ପଡ଼ିଲା। ଏବଂ ପ୍ରଥମ ସୃଷ୍ଟି ହେଇଥିଲା ହାଇଡ୍ରୋଜେନର, ପ୍ରଥମେ ସୃଷ୍ଟି ହେଇଥିଲା। ଆମର ବିଗ୍ ବ୍ୟାଙ୍ଗର ଥିଓରି ହିସାବରେ ହାଇଡ୍ରୋଜେନ ହିଁ ପ୍ରଥମେ ସୃଷ୍ଟି ହେଇଥିଲା। ଓ ହାଇଡ୍ରୋଜେନ ଯେତେବେଳେ ସୃଷ୍ଟି ହେଇଥିଲା, ହାଇଡ୍ରୋଜେନର କଣିକା ପରସ୍ପରକୁ ଆକର୍ଷଣ କରିଥିଲେ ଏବଂ ହାଇଡ୍ରୋଜେନ କଣିକା ପରସ୍ପରକୁ ଆକର୍ଷଣ କରିବା କାରଣରୁ ପ୍ରଥମେ ହାଇଡ୍ରୋଜେନରୁ ଗ୍ରାଭିଟି ସୃଷ୍ଟି ବୋଲି କୁହାଯାଏ। ପ୍ରଥମରୁ ଗ୍ରାଭିଟି ନଥିଲା, ହାଇଡ୍ରୋଜେନ ପ୍ରଥମେ ସୃଷ୍ଟି ହେଇଥିଲା। ହାଇଡ୍ରୋଜେନ ସୃଷ୍ଟି ପରେ ଗ୍ରାଭିଟି ସୃଷ୍ଟି ହେଇଥିଲା। ଗ୍ରାଭିଟି ସୃଷ୍ଟି ହେବା ପରେ ଆମର ପ୍ରତ୍ୟେକ ଯେତେ ବି ଆମର ରହିଛନ୍ତି ଆଲୋକର ଉତ୍ସ ଭାବରେ ନକ୍ଷତ୍ରମାନେ, ପ୍ରତ୍ୟେକ ନକ୍ଷତ୍ରଙ୍କ ପାଖରେ ଏ ହାଇଡ୍ରୋଜେନର ପୁଞ୍ଜ ଏକାଠି ହେଇଥିଲା। ତାପରେ ନ୍ୟୁକ୍ଲିୟର ଫିଜନ ପ୍ରୋସେସ ଦ୍ୱାରା ଏମାନେ ଶକ୍ତିକୁ ରିପ୍ରେଜେଣ୍ଟ କରିପାରିଲେ ଏବଂ ଶକ୍ତି ୟାଙ୍କଠାରୁ ବିଚ୍ଛୁରିତ ହେଇପାରିଲା। ଯେହେତୁ ଶକ୍ତି ବିଚ୍ଛୁରିତ ହେଲା ଏବଂ ତା ଦ୍ୱାରା ଧୀରେ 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 ବିଭିନ୍ନ ଗ୍ୟାଲେକ୍ସି ତିଆରି ହେଇଥିଲା ଏବଂ ଗ୍ୟାଲେକ୍ସିରୁ ବିଭିନ୍ନ, ଯେମିତି ଆମେ ସୌର ଜଗତରେ ଏବେ ବାସ କରୁଛେ, ଯେମିତି ସୂର୍ଯ୍ୟ ହେଉଛନ୍ତି ଆମର ନକ୍ଷତ୍ର, ସେମିତି ଏକ ଏକ ଗ୍ୟାଲେକ୍ସିରେ ଲକ୍ଷ ଲକ୍ଷ କୋଟି କୋଟି ପର୍ଯ୍ୟନ୍ତ ତାରକା ପୁଞ୍ଜଙ୍କର ସୃଷ୍ଟି ହେଇଥାଏ। ଏବଂ ତା ଦ୍ୱାରା ଆମର ଯେମିତି ସୌର ଜଗତ ଆମର ରହିଛି, ସେମିତି ବିଭିନ୍ନ ନକ୍ଷତ୍ରମାନଙ୍କର ତାଙ୍କର ମଧ୍ୟ ନିଜସ୍ୱ ସୌରଜଗତ ରହିଅଛି। ଏବଂ ଯେପରିକି ସୌରଜଗତରେ ଆମର ସବୁଠୁ ସୁନ୍ଦର ଗ୍ରହଟି ହେଉଛି ପୃଥିବୀ, ଆମ ପୃଥିବୀ ଯେଉଁଠି ଆମେ ବସବାସ କରୁଛେ। ଧୀରେ ଧୀରେ ପୃଥିବୀରେ ଉତ୍ତପ୍ତ ଅବସ୍ଥାରେ ପୃଥିବୀଟି ଥିଲା ଏବଂ ଧୀରେ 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 ପୃଥିବୀ ଥଣ୍ଡା ହେବାରୁ ଜଳର ସୃଷ୍ଟି ହେଇଥିଲା। ଜଳର ସୃଷ୍ଟିରୁ ଛୋଟ ଛୋଟ ଏକକୋଷୀ ଜୀବଙ୍କର ସୃଷ୍ଟି ହେଲା ଏବଂ ତା ଦ୍ୱାରା ଆମର ମୃତ୍ତିକା ସୃଷ୍ଟି ହେଲା, ଉଦ୍ଭିଦ ସୃଷ୍ଟି ହେଲେ, ତାପରେ ଜୀବସତ୍ତା ସୃଷ୍ଟି ହେଲା। ଯେଉଁଠି ଜଳ, ଉତ୍ତାପ ଏବଂ ଗ୍ରାଭିଟି ପରଫେକ୍ଟଲି ରହିଥିଲା, ସେ ହେଉଛି ଆମର ପୃଥିବୀ, ଯେଉଁଥିରେ କି ଜୀବସତ୍ତା ଆଉ ସମସ୍ତ ଜୀବଜନ୍ତୁ ଏଇଠି ହିଁ ବସବାସ କଲେ। ଇଏ ଥିଲା ବିଗ୍ ବ୍ୟାଙ୍ଗ ଥିଓରି ହିସାବରେ। ବେଦିକ ହିସାବରେ, ବେଦିକରେ କୁହାଯାଇଥିଲା କି ଜୀବସତ୍ତାକୁ କେହି ଜଣେ ସୁପର ଇଏ ତିଆରି କରିଛନ୍ତି, ସିଏ ହେଉଛନ୍ତି ଭଗବାନ। ମାନେ ଭଗବାନଙ୍କର ସୃଷ୍ଟିରେ ହିଁ ସମଗ୍ର ବିଶ୍ୱକୁ ଭଗବାନ ହିଁ ତିଆରି କରିଛନ୍ତି ବୋଲି ଇଏ ବେଦିକର ମାନେ ମାନ୍ୟତା ଥିଲା ଏବଂ ବିଗ୍ ବ୍ୟାଙ୍ଗର ବି ମାନ୍ୟତା ଥିଲା, କାହିଁକିନା ବିଗ୍ ବ୍ୟାଙ୍ଗକୁ ଆମେ ସମସ୍ତେ ପ୍ରାୟ ମାନୁଛେ। ଏବଂ ସମଗ୍ର ସୃଷ୍ଟିର କିପରି ସର୍ଜନା ହେଇଛି, ସମଗ୍ର ସୃଷ୍ଟି କିପରି ତିଆରି ହେଇଛି, ତା ବିଷୟରେ ଆମେ ଅନନ୍ତ କୋଟି ପରିବ୍ୟାପ୍ତ ସଂସାରକୁ ଆମେ କେବେ ବି ବିବେଚନା ବା ଗଣନା କରିପାରିବା ନାହିଁ। ତେଣୁ ଇଏ ଥିଲା ଆମର ସୃଷ୍ଟିର ସର୍ଜନା ଉପରେ। ଏବଂ ଆମେ ଆଜି ଆସିବା ବର୍ତ୍ତମାନ ସୌର ଜଗତକୁ ନେଇକି ଆମର ମିଲ୍କ we galaxy, ଆମର ଗ୍ୟାଲେକ୍ସିରେ ଆମେ ଯେଉଁ ଗ୍ୟାଲେକ୍ସିରେ ବାସ କରୁଛେ ତାକୁ କୁହାଯାଉଛି milk we galaxy. Milk we ବା ଦୁଗ୍ଧ ପଥ ବୋଲି ତାକୁ କୁହାଯାଏ ଓଡ଼ିଆରେ, ମିଲ୍କ we galaxy. ଆମେ ଏଇ ଗ୍ୟାଲେକ୍ସିରେ ବସବାସ କରୁ। ଆମର ସୌରମଣ୍ଡଳ ବା ସୌର ଜଗତ ଏଇ ଗ୍ୟାଲେକ୍ସିର ଅନ୍ତର୍ଭୁକ୍ତ ଥାଏ। କୌଣସି ଗ୍ୟାଲେକ୍ସିରେ ଆମେ ଯେତେବେଳେ ବିବେଚନା କରୁଛେ, ସମଗ୍ର ଜ୍ୟୋତିଷ ଶାସ୍ତ୍ରରେ ହଉ କି ଆଷ୍ଟ୍ରୋନୋମିରେ ବି ହଉ, ଆମେ ସମଗ୍ର ବିଶ୍ୱକୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ଏସବୁ ଯନ୍ତ୍ରରେ, ଆଉ ଆଗ କାଳରେ ଆଦିମ ଯୁଗରେ ମୁନି ଋଷିମାନେ ତପବଳରେ ସେମାନେ ସମଗ୍ର ବିଶ୍ୱକୁ ଏବଂ ସମଗ୍ର ବିଶ୍ୱର ପରିସ୍ଥିତି ଏବଂ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧିକୁ ସେମାନେ ମାପି ପାରୁଥିଲେ। ଆଜି ଆମେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସୌରଜଗତରେ କିପରି ଭାବରେ ଗ୍ରହମାନଙ୍କର ଗତିବିଧି ରହିଥାଏ। ଆମେ ବହୁତ ଥର ଦେଖିଥାଉ, ଇଏ ଆମର ସୌରଜଗତ। ସୌରଜଗତରେ କକ୍ଷପଥଟି ନେବା। ସପୋଜ ଇଏ ହେଲା ଆମର କକ୍ଷପଥ, ଯେଉଁଠିକି ସୂର୍ଯ୍ୟ ରହିଛନ୍ତି। ପ୍ରଥମ କକ୍ଷପଥରେ ସୂର୍ଯ୍ୟଙ୍କର ଆଲୋକ ଦେବାର ଶକ୍ତି ଥାଏ। ସୂର୍ଯ୍ୟଙ୍କ କକ୍ଷପଥ ପରେ ଆମେ ଦେଖିବା ଆଉ ଗୋଟେ କକ୍ଷପଥ, ଯେଉଁଠିକି ବୁଧଙ୍କର କକ୍ଷପଥ, ପୃଥିବୀଙ୍କର କକ୍ଷପଥ, ମଙ୍ଗଳଙ୍କର କକ୍ଷପଥ, ତାପରେ ବୃହସ୍ପତିଙ୍କର, ଶନିଙ୍କର, ୟୁରେନ୍ସଙ୍କର, ନେପଚୁନଙ୍କର, ପ୍ଲୁଟୋଙ୍କର। ତ ଇନ୍ଦ୍ର, ବରୁଣ, ଯମ ଆଙ୍କର ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ପ୍ରଭାବ ରହିଛି, କିନ୍ତୁ ନବଗ୍ରହଙ୍କର ଶ୍ରେଣୀରେ ତାଙ୍କର କୌଣସି ଭୂମିକା ନାହିଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଇନ୍ଦ୍ର, ବରୁଣ, ଯମଙ୍କୁ ବି କାଲକୁଲେସନ ପରିସରକୁ ନିଆଯାଏ, କିନ୍ତୁ ତାଙ୍କର ଯେହେତୁ ଦୂରୀ ଅଧିକ ରହିଥାଏ, ସେଥିପାଇଁ ଆମେ ତାର ଦଶା ମହାଦଶା କୌଣସି ପ୍ରକାର ତାଙ୍କର ପ୍ରଭାବ ଆମେ ନେଇନଥାଉ। ସୂର୍ଯ୍ୟଙ୍କର ଠିକ୍ ପାଖରେ ରହିଥାନ୍ତି ବୁଧ ଏବଂ ବୁଧଙ୍କ ପରେ ଆପଣ ପୃଥିବୀକୁ ଆମେ ରଖିବା ଏଠି। ବୁଧ ପରେ ଶୁକ୍ର ରହିଥାନ୍ତି, ପୃଥିବୀ, ପୃଥିବୀ ପରେ ମଙ୍ଗଳ, ଶନି, ଆମେ ରଖିବା ବାହାରେ ଆଉ ଗୋଟେ ଗ୍ରହ ଯିଏକି ହେଉଛି ବୃହସ୍ପତି। ଇଏ ଗ୍ରହମାନଙ୍କର ଏହିପରି ଭାବରେ ଏମାନେ ବୁଲିଥାନ୍ତି ଆମର ସୂର୍ଯ୍ୟଙ୍କ ଚାରିପଟେ। ଗ୍ରହମାନଙ୍କର ଦୁଇଟି ଗତି ଥାଏ, ନିଜର ଅକ୍ଷ ଚାରିପଟେ ମଧ୍ୟ ବୁଲିବା ସହିତ ଟୋଟାଲି କକ୍ଷପଥରେ ମଧ୍ୟ ସେମାନେ ବୁଲିଥାନ୍ତି। ଯେମିତିକି ଆମ ପୃଥିବୀ ନିଜ ଚାରିପଟେ ମଧ୍ୟ ବୁଲିଥାଏ, ତା ତତ୍ ସହିତ ସେ ତାର କକ୍ଷପଥରେ ମଧ୍ୟ ବୁଲିଥାଏ। ପୃଥିବୀ ତାର ନିଜ ଚାରିପଟେ ବୁଲିବାକୁ ଆମେ ଦିନ ରାତି ବୋଲି କହିଥାଉ। ଯଦି ଦିନ ରାତି ସୃଷ୍ଟି ହେଉଛି କେବଳ ପୃଥିବୀ ତାର ନିଜ କକ୍ଷ ଚାରିପଟେ, ନିଜର ଆକ୍ସିସ୍ ଚାରିପଟେ, ଇଏ ହେଲା ପୃଥିବୀର ଆକ୍ସିସ୍, ପୃଥିବୀ ତାର ନିଜ ଆକ୍ସିସ୍ ଚାରିପଟେ ବୁଲିବା ଦ୍ୱାରା ହିଁ ଦିନ ଆଉ ରାତିର ସୃଷ୍ଟି ହେଇଥାଏ। ଯଦି ପୃଥିବୀ ନିଜ ଚାରିପଟେ ବୁଲିବା ସହିତ କକ୍ଷ ଚାରିପଟେ ବୁଲିଥାଏ, ଯେଉଁ ସମୟରେ ଋତୁ ପରିବର୍ତ୍ତନ ହେଇଥାଏ। କାହିଁକି ନା ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ପାଖକୁ ପୃଥିବୀ ପଳେଇ ଆସେ, ସେ ସମୟରେ ଖରାଦିନ ହେଇଥାଏ। ସୂର୍ଯ୍ୟଙ୍କ ଠାରୁ ପୃଥିବୀ ଯେତେବେଳେ ଦୂରକୁ ପଳେଇଥାଏ, ସେ ସମୟରେ ଶୀତ ଦିନ ଆସିଥାଏ। କକ୍ଷପଥଟି ଆମର ଓଭାଲ ସେପ୍ ହେଇଥିବା କାରଣରୁ, ଅଣ୍ଡାକୃତି ହେଇଥିବା କାରଣରୁ ଆମର ଋତୁ ପରିବର୍ତ୍ତନ ହେଇଥାଏ। ଠିକ୍ ସେଇଭଳି ପୃଥିବୀ ଦୁଇଥର ସୂର୍ଯ୍ୟଙ୍କ ପାଖକୁ ଆସିଥାଏ, କିନ୍ତୁ ପୃଥିବୀର ଦୁଇଟି ମେରୁ, ପୃଥିବୀ ଢଳିକି ରହିଥିବା କାରଣରୁ ଉତ୍ତର ମେରୁରେ ଯେତେବେଳେ ଖରାଦିନ ଆସିଥାଏ, ତାର ଠିକ୍ ଅପୋଜିଟ୍ ସମୟକୁ ସେତେବେଳେ ଦକ୍ଷିଣ ମେରୁରେ ମଧ୍ୟ ଖରାଦିନ ଆସିଥାଏ। ଠିକ୍ ଶୀତ ଦିନରେ ସେମିତି ମେରୁରେ ମଧ୍ୟ ଶୀତ ଦିନ ଆସିଥାଏ, ପୁଣି ଆନାଦର ମେରୁରେ ମଧ୍ୟ ଶୀତ ଦିନ ଠିକ୍ ଅପୋଜିଟ୍ରେ ଆସିଥାଏ। ଏହିପରି ଭାବରେ ଆମ ପୃଥିବୀ ସବୁବେଳେ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାଏ। ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲିବା ପାଇଁ ଆମେ 365 ଦିନ ସମୟ ରଖିଥାଉ। 365 ଦିନ 6 ଘଣ୍ଟା ନିଆଯାଏ। ଆମେ ସାଧାରଣତଃ ଭାବରେ 365 ଦିନ ବୋଲି କହିଥାଉ। ଇଏ 365 ଦିନ ନେଇଥାଏ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଥରେ ପରିକ୍ରମା କରିବା ପାଇଁ। ଏବଂ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ, ସୂର୍ଯ୍ୟକୁ ଏଠି ଆମେ କ'ଣ କରିଥାଉ ନା ପୃଥିବୀର ଗତିକୁ ଆମେ କାଲକୁଲେଟ୍ କରିବା ପାଇଁ, ସହଜ କରିବା ପାଇଁ ଆମେ ପୃଥିବୀକୁ ସ୍ଥିର ରଖି ସୂର୍ଯ୍ୟଙ୍କୁ ଆମେ ତା ଚାରିପଟେ ବୁଲେଇଥାଉ। ଯେମିତିକି ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ 365 ଦିନ ନେଇଥାଏ, ଆମେ କହିଥାଉ ଯେ ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲିବା ପାଇଁ 365 ଦିନ ନେଇଥାଏ। ଠିକ୍ ଅଛି, ଯେଉଁଥିରେ କି ପୃଥିବୀର ଗତିକୁ ଆମେ ସ୍ଥିର ରଖିଲେ, କିନ୍ତୁ ବାସ୍ତବରେ ପୃଥିବୀ ବୁଲୁଥାଏ, କିନ୍ତୁ ଆମେ ଗଣନା କରିବା ପାଇଁ, କାଲକୁଲେସନ୍ କରିବା ପାଇଁ ଆମେ କହିଥାଉ କି ସୂର୍ଯ୍ୟ ପୃଥିବୀକୁ ବୁଲିବା ପାଇଁ 365 ଦିନ ନେଇଥାଏ। ତା ତତ୍ସହିତ ଆମେ ଦେଖିବା ଏବେ ଯେ ସୂର୍ଯ୍ୟ 365 ଦିନ ନେଇଥାଏ, ତେଣୁ ସୂର୍ଯ୍ୟ କେତେଟା ରାଶିରେ ରହିବେ? ରାଶି କେମିତି ସୃଷ୍ଟି ହେଇଛି ନା ସୌରଜଗତ ବାହାରେ ଆମେ କିଛି କିଛି ଜାଗା ନେଇଛେ। ଏତିକି ଜାଗା ମାନେ 30 ଅଂଶ, 30 ଡିଗ୍ରୀ ମାନେ ଗୋଟେ ରାଶି, ଆଉ ଗୋଟେ 30 ଅଂଶ ଆଉ ଗୋଟେ ରାଶି, ଆଉ ଗୋଟେ 30 ଅଂଶ ଆଉ ଗୋଟେ ରାଶି, ଆଉ ଗୋଟେ 30 ଅଂଶ ଆଉ ଗୋଟେ ରାଶି, ଏଠି ଆଉ ଗୋଟେ ରାଶି। ଟୋଟାଲି ଆମେ କେତେଟି ଭାଗରେ ବିଭକ୍ତ କରିଛେ? 12ଟି ଭାଗରେ। ପ୍ରତ୍ୟେକ ଭାଗର ଅଂଶ ହେଉଛି 30 ଡିଗ୍ରୀ। ମୁଁ ଏଠି ଲେଖିଦେଉଛି, ସପୋଜ ଏଇଟା ହେଲା ମେଷ ରାଶି, ତା ପାଖଟି କ'ଣ ଆସିବ ନା ବୃଷ ରାଶି, ତାପରେ କ'ଣ ଆସିବ ନା ମିଥୁନ ରାଶି। ବର୍ତ୍ତମାନ ଗ୍ରହଟି ଆମର 365 ଦିନ ସମୟ ନେଉଛି, ତା ମାନେ 12 ମାସ ନେଉଛି। ତେଣୁ ପୃଥିବୀ ଏଠି ଥିଲା, ବର୍ତ୍ତମାନ ଏଠିକି ଯିବ, ତାପରେ ଏଠିକି ଆସିବ, ତାପରେ ଏଠିକି ଆସିବ। ବର୍ତ୍ତମାନ ପୃଥିବୀ ଆସିକି ଏଇଠି ପହଞ୍ଚିଗଲା, ତାମାନେ ମେଷ ରାଶିରେ ପୃଥିବୀ ପହଞ୍ଚିଗଲା। ତାମାନେ ଆମେ ଯେହେତୁ ମେଷ ରାଶି ପାଖରେ ଆସି ପହଞ୍ଚିଗଲେ, ଆମେ ବୁଲୁଛେ, ଆମେ ଆସିକି ମେଷ ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ସୂର୍ଯ୍ୟଙ୍କୁ କେଉଁ ଏରିଆରେ ଦେଖିବା? ମେଷ ଏରିଆରେ ଦେଖିବା। ଆମେ ମେଷ ମାସରେ ମେଷ ରାଶି ଉପରେ ଠିଆ ହେଇକି ସୂର୍ଯ୍ୟଙ୍କୁ ଦେଖୁଛେ। ତେଣୁ ବର୍ତ୍ତମାନ ଆମେ ଏବେ କହିବା ବର୍ତ୍ତମାନ ମେଷ ସଂକ୍ରାନ୍ତି ଚାଲିଛି, ମାନେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିକୁ ଆମେ କ'ଣ କହିଥାଉ? ମେଷ ସଂକ୍ରାନ୍ତି। ସେଇଠୁ ଆମେ ଏକ ବୋଲି ଧରିଥାଉ, ବର୍ଷ ଆରମ୍ଭ ବୋଲି ଧରିଥାଉ। ଓଡ଼ିଆ ନବବର୍ଷ ଆମର ପଣା ସଂକ୍ରାନ୍ତିରୁ ହିଁ ଆରମ୍ଭ ହୋଇଥାଏ। ତ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି। ମେଷ ସଂକ୍ରାନ୍ତି ସୂର୍ଯ୍ୟ କେତେ ଦିନ ରହିବେ? ସୂର୍ଯ୍ୟ ପ୍ରତି ରାଶିରେ ମାସେ ରହିଥାନ୍ତି, ଗୋଟେ ମାସ 30 ଦିନ ଆମେ ଜାଣିଛେ। ତେଣୁ ସୂର୍ଯ୍ୟ ମେଷ ରାଶିର ଗୋଟିଏ ଦିନରେ ଏକ ଅଂଶ ଯିବେ, 2 ଦିନରେ 2 ଅଂଶ ଯିବେ, 3 ଦିନରେ 3 ଅଂଶ ଯିବେ, 4 ଦିନରେ 4 ଅଂଶ ଯିବେ। ଏମିତି ଯାଇ ଯାଇ ଯେତେବେଳେ 30 ଅଂଶକୁ ପହଞ୍ଚିବେ, ତାପରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ବୃଷ ରାଶିକୁ ପଳେଇ ଆସିବେ। ତାମାନେ ଆମ ପୃଥିବୀ ଘୁଞ୍ଚି ଘୁଞ୍ଚି ଯାଉଛି ପ୍ରତ୍ୟେକ ଦିନ। ତାପରେ ମେଷ ରାଶିରେ ଯେତେବେଳେ 1 ଅଂଶ, 2 ଅଂଶ, 3 ଅଂଶ ଏମିତି ହେଇ ଯେତେବେଳେ 29 ଅଂଶ 59 ମିନିଟ୍ ହେଇଗଲା, ତାମାନେ ଲଗଭଗ 30 ଅଂଶ ହେଇଗଲା, ତାପରେ ପୁଣି ବୃଷ ରାଶିରେ 1 ଅଂଶ ହେଇଯିବ। ତାମାନେ ଆମ ପୃଥିବୀ ଏଠି ଥିଲା, ବର୍ତ୍ତମାନ ଏଠିକି ପଳେଇ ଆସିବ। ଠିକ୍ ସେଇଭଳି ଏଠି ମଧ୍ୟ 1 ଅଂଶ, 2 ଅଂଶ, 3 ଅଂଶ, 4 ଅଂଶ ଏମିତି ରହି ଏଠି ମଧ୍ୟ 30 ଅଂଶ ହେଇସାରିଲା ପରେ ପୁଣି ମିଥୁନ ରାଶିକୁ ପଳେଇ ଆସିବ। ଏହିପରି ଭାବରେ ଆମ ପୃଥିବୀ ରାଶି ପରିବର୍ତ୍ତନ କରିଥାଏ। ପ୍ରତ୍ୟେକ ରାଶିରେ 30 ଦିନ ଲେଖା ରହିଥାଏ। ଟୋଟାଲି 12ଟି ରାଶି, 12 ଗୁଣନ 30 ସମାନ 360 ଡିଗ୍ରୀ। 360 ଡିଗ୍ରୀରେ ସମ୍ପୂର୍ଣ୍ଣ ପୃଥିବୀ ଯେଉଁ ସ୍ଥାନରୁ ବାହାରିଥିଲା ସେଇ ସ୍ଥାନରେ ଆସି ପହଞ୍ଚିଯାଏ। ଆଉ ସମ୍ପୂର୍ଣ୍ଣ ରାଶି ଚକ୍ରକୁ ପରିବର୍ତ୍ତନ କରିବା ପାଇଁ 365 ଦିନ ସମୟ ନେଇଥାଏ। ଆମେ ଏବେ ବୁଝିପାରିଲେ ଯେ ସୂର୍ଯ୍ୟଙ୍କର ଗତି ନାହିଁ, ପୃଥିବୀର ଗତି ଅଛି। ପୃଥିବୀ ଗତିରୁ ଆମେ ଭାବୁଛେ, ଆମକୁ ପ୍ରତୀତ ହେଉଛି ଯେ ସୂର୍ଯ୍ୟଙ୍କର ଗତି ରହୁଛି। ଜ୍ୟୋତିଷ ଶାସ୍ତ୍ରରେ ଗଣନା କରିବା ପାଇଁ ଆମେ ସୂର୍ଯ୍ୟଙ୍କର ଗତିକୁ ଏଠି କାଲକୁଲେସନ ପରିସରକୁ ନେଉଛେ। ଯେଉଁଟା ଆମର ପୃଥିବୀର ଗତି, ସେଇଟା ଆମର ସୂର୍ଯ୍ୟଙ୍କ ଗତି ବୋଲି ଆମେ ବିବେଚନା କରୁଛେ। କିନ୍ତୁ ବାସ୍ତବରେ ସୂର୍ଯ୍ୟଙ୍କର କୌଣସି ଗତି ନାହିଁ, ପୃଥିବୀର ଗତିକୁ ଆମେ ସୂର୍ଯ୍ୟଙ୍କ ଗତି ବୋଲି ଧରୁଛେ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଜିନିଷ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ବକ୍ରି ବୋଲି କୁହାଯାଏ। ବହୁତ ଜଣ ଆମେ ଶୁଣିଛେ ବହୁତ ସମୟରେ ଯେ ଆଜି ବୃହସ୍ପତି ବକ୍ର ଅଛନ୍ତି, ଆଜି ଶନି ବକ୍ର ଅଛନ୍ତି, ବୁଧ ବକ୍ର ଅଛନ୍ତି, ଶନି ଏକ ବର୍ଷ ପର୍ଯ୍ୟନ୍ତ ବକ୍ରି ରହିବେ। ଏହିପରି ବକ୍ରିର କଥା ଆମେ ବହୁ ସମୟରେ ଶୁଣିଥାଉ। କିପରି ବକ୍ରି ହେଇଥାନ୍ତି ଗ୍ରହମାନେ, ଆସନ୍ତୁ ଜାଣିବା ଏଥିରେ ଯେ ଗ୍ରହଟି ବକ୍ରି କିପରି ହେଇଥାଏ। ବାସ୍ତବରେ ସୌର ଜଗତରେ ରାହୁ ଏବଂ କେତୁକୁ ଛାଡ଼ିଦେଲେ ଆଉ ସମସ୍ତ ଗ୍ରହ ମାର୍ଗୀ ହିଁ ଚାଲିଥାନ୍ତି, ଫରୱାର୍ଡ ମୁଭମେଣ୍ଟ କରିଥାନ୍ତି। କେହି ବି କୌଣସି ଗ୍ରହ ବକ୍ରଗତି କରିନଥାନ୍ତି। କିନ୍ତୁ ଆମକୁ ପ୍ରତୀତ ହୋଇଥାଏ ଯେ ଗ୍ରହମାନେ ବକ୍ରଗତି କରୁଛନ୍ତି, ଆମକୁ ପ୍ରତୀତ ହୋଇଥାଏ, କିନ୍ତୁ ବାସ୍ତବରେ କୌଣସି ଗ୍ରହ ବକ୍ର ହେଇନଥାନ୍ତି। ଆଜି ଆମେ ଗଣନା କରିବା। ଏଇଠି ଗୋଟେ ଗ୍ରହଟି ରଖିଛେ, ବୁଧ ଗ୍ରହ। ବୁଧ ଗ୍ରହ ଏବଂ ପୃଥିବୀ ଗ୍ରହ। ଧରିନିଅ ଆମେ ଏଇଠି ପୃଥିବୀକୁ ରଖିଛେ, ଏଠି ଆମେ ବୁଧଙ୍କୁ ରଖିଛେ। ବୁଧ ଏବଂ ପୃଥିବୀ ଭିତରେ ଆମେ ଜାଣିଲେ ବୁଧଙ୍କର ଗତି 66 ଦିନରେ ବୁଧ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିପାରନ୍ତି। ବୁଧ ଏଠୁ ଆରମ୍ଭ ହୋଇ ଏ ଜାଗାରେ ଆସି ପହଞ୍ଚି ଯିବାକୁ 66 ଦିନ ସମୟ ନେଇଥାନ୍ତି, କିନ୍ତୁ ପୃଥିବୀ 365 ଦିନ ସମୟ ନେଇଥାଏ। ତାମାନେ ପୃଥିବୀ ଯଦି ଏଇଠୁ ଏତିକି ବାଟ ଯାଇଥିବ, ଦୁଇଟା ରାଶି ପରିବର୍ତ୍ତନ କରିଥିବ, ତାମାନେ 30 30 60 ଦିନରେ ପୃଥିବୀ ଦୁଇଟା ରାଶି ପରିବର୍ତ୍ତନ କରିଥିବ। ତେଣୁ ବୁଧ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଚାରିପଟେ ବୁଲି ସାରିଥିବ। ସେଇ ହିସାବରେ ଯେହେତୁ ବୁଧ ଛୋଟ ଅର୍ବିଟରେ ରହୁଛନ୍ତି ଏବଂ ପୃଥିବୀ ବଡ଼ ଅର୍ବିଟରେ ରହୁଛନ୍ତି, ସେଥିପାଇଁ ଆମେ କ'ଣ କରୁଛେ, ଆମକୁ ପ୍ରତୀତ ହେଉଛି ଯେ ଗ୍ରହ ବକ୍ରି ରହୁଛି। କିପରି ଦେଖନ୍ତୁ, ଏଇଠି ଆମେ ଗୋଟେ ଗ୍ରହକୁ ଗଣନା କଲେ। ବର୍ତ୍ତମାନ ଏଇଠି ବୁଧ ଏଇଠି ଥିଲେ। କୋଉଠି ଥିଲେ ବୁଧ? ଏଇଠି ଥିଲେ। ବର୍ତ୍ତମାନ ପୃଥିବୀରୁ ଆମେ ଦେଖିବା, ପୃଥିବୀରୁ ଆମେ ଠିକ ଗୋଟେ ସରଳ ରେଖା ଡ୍ର କଲେ, ଇଏ କୋଉ ରାଶି ଉପରେ ରହିଲା ଏବେ ନା ବୃଷ ରାଶି ଉପରେ। ଯେତେବେଳେ ଏଇ ବୁଧ ଏଠିକି ଆସିଲେ, ଦେଖନ୍ତୁ ବୃଷ ରାଶିରୁ ଇଏ ଗ୍ରହ କିଛି ଡିଗ୍ରୀ ପଛକୁ ଆସିଲାଣି ବୁଧ। ଯଦି ଆମେ ଏଇଠୁ ଦେଖିବା, ବୁଧ ଏବେ ଆଗୁଆ ଯାଉଛନ୍ତି। ଏଠି ଥିଲେ, ଏଠିକି ଗଲେ, ପୁଣି ଏଠିକି ଗଲେ। ଏବେ ପୃଥିବୀ ଉପରୁ ଆମେ ଗୋଟେ ସରଳ ରେଖା ଡ୍ର କରିବା, ଇଏ ଆସି କୋଉ ରାଶିରେ ପହଞ୍ଚିଲା ନା ମେଷ ରାଶିରେ। ତେଣୁ ବର୍ତ୍ତମାନ ଆମେ ଦେଖ, ବୁଧ ଏବେ ଥିଲେ ବୃଷ ରାଶିରେ, କିଛି ଆଗକୁ ଗଲେ ମିଥୁନ ରାଶିକୁ ଯିବା କଥା, ମିଥୁନ ପରିବର୍ତ୍ତେ ପୁଣି ପଛ ରାଶିକୁ ଯାଉଛନ୍ତି, ମାନେ ମେଷ ରାଶିକୁ। ତାପରେ ବୁଧ ପୁଣି ଏଠିକି ଆସିବେ, ତାପରେ ପୁଣି ଆଗକୁ ମୁଭମେଣ୍ଟ କଲେ, ମାନେ ପୁଣି ଆଗକୁ ଆସିଲେ। ତାପରେ ବୁଧ ପୁଣି ଏଠିକି ଆସିବେ, ତାମାନେ ଏଠୁ ପୁଣି ଦେଖିଲେ ବୃଷ, ତାପରେ ପୁଣି ଏଠିକି ଆସିବେ, ପୁଣି ଏଠୁ ଦେଖିଲେ ମିଥୁନ, ପୁଣି ଏଠିକି ଆସିବେ, ଏଠୁ ଦେଖିଲେ ପୁଣି କର୍କଟ। ତେଣୁ ବୁଧ ଯେତେବେଳେ ଏଇ ଇଲିପ୍ଟିକାଲ ପାଥକୁ କ୍ରସ୍ କରୁଛନ୍ତି ଆଉ ଯେତେବେଳେ ସେ ପୃଥିବୀର ନିୟର ହେଇଯାଉଛନ୍ତି, ପୁରା ପାଖକୁ ପଳେଇ ଆସୁଛନ୍ତି, ସେଇ ସମୟରେ ହିଁ ଆମକୁ ବକ୍ରି ବୋଲି ପ୍ରତୀତ ହେଉଛି। ଏବଂ ଯେହେତୁ ବୁଧ ଗ୍ରହଙ୍କର ଗତି ବହୁତ କ୍ଷିପ୍ର ହେଇଥାଏ, ସେଥିପାଇଁ ବୁଧ ବହୁତ କମ ସମୟ ପାଇଁ ବକ୍ରି ହେଇଥାନ୍ତି। ସେଇଭଳି ଭାବରେ ଯଦି ବୃହସ୍ପତି, ଆମେ ଶନି ଏମାନଙ୍କୁ ଦେଖିବା, ତାହେଲେ ଏମାନଙ୍କର ଗତି ଅଧିକ ସମୟ ହେଇଥିବା କାରଣରୁ ଏମାନଙ୍କର ବୁଧ ଏବଂ ସରି ବୁଧର ସମୟଠାରୁ ବୃହସ୍ପତି ଏବଂ ଶନିଙ୍କର ବକ୍ରି ହେବାର ସମୟ ଅଧିକ ହେଇଥାଏ। ଯେତେବେଳେ ବୃହସ୍ପତି ପୃଥିବୀର ପାଖକୁ ପଳେଇ ଆସିବେ ଏବଂ ଇଲିପ୍ଟିକାଲ ପାଥ୍, ଏଇ ଅଣ୍ଡାକୃତି ପାଥଟାକୁ ଯେତେବେଳେ ଅତିକ୍ରାନ୍ତ କରିବେ, ସେଇ ସମୟରେ ହିଁ ଆମେ ବୃହସ୍ପତିକୁ ବକ୍ରି ବୋଲି ଦେଖିପାରିବା। ଏବଂ ଇଏ ସୌରଜଗତ ବିଷୟରେ ଏବଂ ସୌରଜଗତରେ କାହିଁକି ଗ୍ରହ ବକ୍ରି ହେଇଥାଏ। ବକ୍ରି ନର୍ମାଲି ହେଇନଥାଏ, ଗ୍ରହ ତ ସବୁବେଳେ ଆଗୁଆ ଚାଲିଥାଏ, ବକ୍ରି ହେଇନଥାଏ। ବକ୍ରି ଆମକୁ ପ୍ରତୀତ ହେଇଥାଏ, ଆମକୁ ଦେଖାଯାଇଥାଏ ବକ୍ରି ଭଳି। ଯେପରିକି ଏ ଉଦାହରଣଟିରେ ସମସ୍ତେ ଆମେ ବୁଝିପାରିବା ଯେ ଗ୍ରହ କାହିଁକି ବକ୍ରି ହେଇଥାଏ। ଆଜି ଆମେ ଜାଣିବା ଏକ କୁଣ୍ଡଳୀକୁ ଆମେ କିପରି ତିଆରି କରିବା। ମୁଁ ଗୋଟେ ସାମ୍ୟକ ଧାରଣା ଦଉଛି। ବର୍ତ୍ତମାନ ଉଦାହରଣ ପାଇଁ ଗୋଟେ ସୌର ଜଗତରେ ଆମେ ଗ୍ରହମାନଙ୍କର ଟ୍ରାନଜିଟ୍ ଦେଖିପାଇଁ, ମାନେ ଗୋଚରରେ ଗ୍ରହ କୋଉଠି ରହିଛନ୍ତି, ଗ୍ରହ ଗୋଚରରେ ଯୋଉଠି ଥାନ୍ତି, ଆମେ ଯୋଉ ସମୟରେ ଜନ୍ମ ହେଇଥାଏ ସେଇ ସମୟର ଗ୍ରହର ଗୋଚରର ସ୍ଥିତିଟି ଆମ କୁଣ୍ଡଳୀରେ ଡ୍ର କରାଯାଏ, ଯାହାକୁ ଆମର ଜନ୍ମ ପତ୍ରିକା ବୋଲି କୁହାଯାଏ, ଯାହାକୁ ଆମେ ଜନ୍ମ ପତ୍ରିକା ବୋଲି କହିଥାଉ। ଇଏ ଏକ କୁଣ୍ଡଳୀ ଆମେ ଡ୍ର କରିବା ଏବଂ ଜାଣିବା ଆଜିର ଗ୍ରହ କେଉଁ ସ୍ଥାନରେ ଅଛନ୍ତି, ଗ୍ରହ ଆଜି କେଉଁ ସ୍ଥାନରେ ଅଛନ୍ତି ଆମେ ଆଜି ଜାଣିବା। ପ୍ରଥମ କଥା, ଏ କୁଣ୍ଡଳୀଟିରେ ଲଗ୍ନ କ'ଣ ହେବ ଆମେ ପ୍ରଥମେ ବିବେଚନା ପରିସରକୁ ଆଣିବା। ଯେ ଲଗ୍ନ ଜାଣିଲେ ଆମେ ଜାଣିପାରିବା ଯେ ଏ କୁଣ୍ଡଳୀଟି କେଉଁ ଲଗ୍ନର ହେବ। ଲଗ୍ନର ଅର୍ଥ ଉଦିତ ରାଶି। ସୂର୍ଯ୍ୟ ଯୋଉଠୁ ଉଦୟ ହେଇଥାନ୍ତି ସେଇଠୁ ଲଗ୍ନର ସୃଷ୍ଟି ହେଇଥାଏ। ସୂର୍ଯ୍ୟ ଯୋଉଠୁ ଉଦୟ ହେଇଥାନ୍ତି, ତାହେଲେ ସୂର୍ଯ୍ୟ କୋଉଠୁ ଉଦୟ ହେଇଥାନ୍ତି? ସୂର୍ଯ୍ୟ ଯୋଉ ରାଶିରେ ଥାଆନ୍ତି ସେଇ ରାଶିରୁ ଉଦୟ ହୋଇଥାନ୍ତି। ଯଦି ସୂର୍ଯ୍ୟ ଆମର ଯୋଉ ରାଶିରେ ଥାଆନ୍ତି ସେଇ ରାଶିରୁ ଉଦୟ ହେବେ, ତାହେଲେ ସୂର୍ଯ୍ୟ କୋଉ ରାଶିରେ ଥାଆନ୍ତି? ଯେହେତୁ ଏଇଟା ସିଂହ ସଂକ୍ରାନ୍ତି ଚାଲିଛି, ଆ ପରଟା କନ୍ୟା ସଂକ୍ରାନ୍ତି ଆସିବ। ଆମେ ଜାଣିଛେ ବିଶ୍ୱକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି ହେଇଥାଏ, ବିଶ୍ୱକର୍ମା ପୂଜା ଆଗକୁ ଅଛି। ଆଜି ଏଇଟା ସିଂହ ମାସ ଚାଲିଛି, ସୂର୍ଯ୍ୟ ବର୍ତ୍ତମାନ ସିଂହ ରାଶିରେ ଅଛନ୍ତି। ତେଣୁ ସୂର୍ଯ୍ୟଙ୍କର ସ୍ଥିତି ଆମେ କେମିତି ଲେଖିବା? ସୂର୍ଯ୍ୟ କୋଉ ରାଶିରେ ଅଛନ୍ତି? ସିଂହ ରାଶିରେ। ମୁଁ ପ୍ରଥମେ ବିବେଚନା କରିବି ସୂର୍ଯ୍ୟ ଯୋଉ ରାଶିରେ ଥାଆନ୍ତି, ପିଲାଟି ଯଦି ସକାଳେ ଜନ୍ମ ହେଉଛି ଠିକ ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଉଦୟ କେତେବେଳେ ହେଉଛି? ଧରି ନିଅନ୍ତୁ ଆଜିକା ଡେଟ୍ରେ 5:30 ସମୟରେ ସୂର୍ଯ୍ୟ ଉଦୟ ହେଇପାରନ୍ତି। 5:30ରୁ 6:30, 7:30, ଏବଂ 8ଟା ପର୍ଯ୍ୟନ୍ତ ପ୍ରାୟ 2.5 ଘଣ୍ଟା ଗୋଟିଏ ଲଗ୍ନ ରହିଥାଏ। ପ୍ରତ୍ୟେକ ଲଗ୍ନ ପ୍ରାୟ 2 ଘଣ୍ଟା 15 ମିନିଟରୁ 2 ଘଣ୍ଟା 30 ମିନିଟ୍ ପାଖାପାଖି ରହିଥାଏ। ତେଣୁ 2 ଘଣ୍ଟା 15 ମିନିଟ୍ ଧରିବା, ଯଦି ସୂର୍ଯ୍ୟ ଆମର ସକାଳେ ଜନ୍ମ ହୋଇଛନ୍ତି ଗୋଟେ ପିଲା, ତାହେଲେ ନିଶ୍ଚିତ ଭାବରେ ତାର ସିଂହ ଲଗ୍ନ ହିଁ ହେବ। ଯଦି ସକାଳ ସମୟରେ ଜଣେ ଜନ୍ମ ହୋଇଛନ୍ତି, ତାହେଲେ ସିଂହ ଲଗ୍ନ ଫାଷ୍ଟ 2.5 ଘଣ୍ଟା, ତାମାନେ 5:30ରୁ 6:30, 6:30ରୁ 7:30, 7:30ରୁ 8ଟା। 8ଟା ପରେ ଯଦି କିଏ ଜନ୍ମ ହେଉଛନ୍ତି, ତାହେଲେ କନ୍ୟା ଲଗ୍ନ ଆସିବ। 8ଟାରୁ ଠିକ୍ 9ଟା, 10ଟା, 10:30, 10:30 ପର୍ଯ୍ୟନ୍ତ କନ୍ୟା ଲଗ୍ନ। 10:30 ପରେ ଆମେ ପୁଣି 2.5 ଘଣ୍ଟା ମିଶାଇବା, ତୁଳା ଲଗ୍ନ ଆସିବ। ତାପରେ ଠିକ୍ 2.5 ଘଣ୍ଟା ମିଶାଇବା, ବିଛା ଲଗ୍ନ ଆସିବ। ବର୍ତ୍ତମାନ ଆମେ ଧରିନେଲେ ଯେ ସକାଳ ସମୟରେ ପିଲାଟି ଜନ୍ମ ହେଇଛି, ସୂର୍ଯ୍ୟ ଉଦୟର ଠିକ୍ 7ଟା ବେଳେ ପିଲାଟି ଜନ୍ମ ହୋଇଛି, 6ଟାରୁ 7ଟା ମଧ୍ୟରେ ଜନ୍ମ ହୋଇଛି, ନିଶ୍ଚିତ ଭାବରେ ସିଂହ ଲଗ୍ନ। ସିଂହ ଲଗ୍ନ, ଲଗ୍ନରେ କିଏ ରହିବେ? ଯେହେତୁ ସୂର୍ଯ୍ୟ ସିଂହ ରାଶିରେ ଅଛନ୍ତି, ଲଗ୍ନରେ କିଏ ରହିବେ? ପ୍ରଥମେ ସୂର୍ଯ୍ୟ। ସୂର୍ଯ୍ୟ ଲଗ୍ନରେ ରହିବେ। ତାପରେ ଆମେ ବଡ଼ ବଡ଼ ଗ୍ରହଙ୍କର ସ୍ଥିତିକୁ ଆକଳନ କରିବା। ବର୍ତ୍ତମାନ ଯେମିତି ବହୁତ ଦିନ ପର୍ଯ୍ୟନ୍ତ ରହିଥାନ୍ତି କେଉଁ କେଉଁ ଗ୍ରହମାନେ? ବୃହସ୍ପତି, ଶନି, ଏମାନେ ବହୁତ ସମୟ ପର୍ଯ୍ୟନ୍ତ ରହିଥାନ୍ତି ଏକ ଏକ ରାଶିରେ। ଆମେ ବର୍ତ୍ତମାନ ଶନିଙ୍କର ସ୍ଥିତି ଦେଖିବା। ଶନି ବର୍ତ୍ତମାନ ମକର ରାଶିରେ ଅଛନ୍ତି। ସିଂହ ଲଗ୍ନ, ଲଗ୍ନରେ 5 ଲେଖାଯାଇଛି। ବର୍ତ୍ତମାନ ମକର ରାଶିରେ ବର୍ତ୍ତମାନ କିଏ ରହିବେ ନା ଏଠି ସିଂହ, ଏଠି 6 ନମ୍ବର କନ୍ୟା, ତୁଳା, ବିଛା, 9, 10, ମକର, କୁମ୍ଭ, ମୀନ, 1, 2, 3, 4। ଆମେ ବର୍ତ୍ତମାନ ଏଥିରେ ରାଶିମାନଙ୍କର ନମ୍ବର ଲେଖିଦେଇଛେ। ଆମେ ଲଗ୍ନରେ 5 ଲେଖିଛେ, ଅର୍ଥ ଏଟା ସିଂହ ଲଗ୍ନର ଜାତକ ବା ସିଂହ ଲଗ୍ନ। ବର୍ତ୍ତମାନ ଲଗ୍ନକୁ ଆମେ ପାଇଗଲେ। ବର୍ତ୍ତମାନ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଗ୍ରହ ଯିଏକି ଶନି, ବର୍ତ୍ତମାନ ମକର ରାଶିରେ ଅଛନ୍ତି। ଶନି ପ୍ରତ୍ୟେକ ରାଶିରେ 2.5 ବର୍ଷ ରହିଥାନ୍ତି। ତେଣୁ ଆମେ ସମସ୍ତେ ଜାଣିଛୁ ଶନି ବର୍ତ୍ତମାନ ମକର ରାଶିରେ ରହିଛନ୍ତି। ଶନିଙ୍କୁ ଆମେ ମକର ରାଶିରେ ରଖିବା। ଶନିଙ୍କ ପରେ ଆମେ କାହାକୁ ରଖିବା ନା ଦେବଗୁରୁ ବୃହସ୍ପତି, ଯିଏକି ଧନୁ ରାଶିରେ ଆଜି ସଞ୍ଚାର କରୁଛନ୍ତି ଏବେ ଧନୁ ରାଶିରେ। ତ ଦେବଗୁରୁ ଗୁରୁଙ୍କୁ ଆମେ ରଖିବା ଏଠି। ବର୍ତ୍ତମାନ ରାହୁ ଆଉ କେତୁଙ୍କ କଥା ଦେଖିବା। ରାହୁ ବର୍ତ୍ତମାନ ମିଥୁନ ରାଶିରେ ରହିଛନ୍ତି। ରାହୁ ଏବେ କୋଉ ରାଶିରେ ରହିଛନ୍ତି ନା ରାହୁ ଏବେ ମିଥୁନରେ ରହିଛନ୍ତି। ତ ରାହୁଙ୍କୁ ଆମେ ଏଠି ରଖିବା। ଏବଂ କେତୁ ଆମେ କୋଉଠି ରଖିବା? ଠିକ ରାହୁର ଠିକ 180 ଡିଗ୍ରୀରେ। ତାମାନେ ଏକାଦଶ ଭାବରେ ରାହୁ ରହିଲେ, ପଞ୍ଚମ ଭାବରେ ନିଶ୍ଚିତ ଭାବରେ କେତୁ ରହିବେ। ତ ଗୁରୁଙ୍କ ସହିତ କେତୁ ଧନୁ ରାଶିରେ। ଏବଂ ଆଜିର ଦିନରେ ମଙ୍ଗଳ କୋଉଠି ରହିଛନ୍ତି ନା ମଙ୍ଗଳ ଆଜି ମେଷରେ ରହିଛନ୍ତି। ମଙ୍ଗଳ ବର୍ତ୍ତମାନ ମେଷରେ ବକ୍ର ଅବସ୍ଥାରେ ରହିଛନ୍ତି। ମୁଁ ବର୍ତ୍ତମାନ ମଙ୍ଗଳଙ୍କୁ, ମଙ୍ଗଳ ମୁଁ ଆଜି ଏବେ କହୁଥିଲି ବକ୍ର ସ୍ଥିତି। ତେଣୁ ମଙ୍ଗଳ ଏଠି କୋଉ ସ୍ଥିତିରେ ରହିଛନ୍ତି ନା ବକ୍ର ସ୍ଥିତି, ବକ୍ର ଅବସ୍ଥାରେ ରହିଛନ୍ତି। ତ ବକ୍ର ଗ୍ରହ ନଥାନ୍ତି, ଗ୍ରହ ବକ୍ରି ପ୍ରତୀତ ହୋଇଥାନ୍ତି, ଯେଉଁଟାକି ଆମେ ଆଜି ଜାଣିଲେ ଯେ ମଙ୍ଗଳ ବକ୍ର ଅବସ୍ଥାରେ ଅଛନ୍ତି। ଏବଂ ଶୁକ୍ର କୋଉଠି ରହିଛନ୍ତି ବର୍ତ୍ତମାନ? କର୍କଟ ରାଶିରେ ରହିଛନ୍ତି। ଶୁକ୍ର ବର୍ତ୍ତମାନ କର୍କଟ ରାଶିରେ ରହିଛନ୍ତି। ଆଜିର ଡେଟ୍ରେ ଚନ୍ଦ୍ର ମଧ୍ୟ କର୍କଟ ରାଶିରେ ରହିଛନ୍ତି। ଆଜି ଚନ୍ଦ୍ର ମଧ୍ୟ କର୍କଟ ରାଶିରେ ରହିଛନ୍ତି। ତ କର୍କଟ ରାଶିରେ ଚନ୍ଦ୍ର ରହିବା ଅର୍ଥ ଇଏ ଜନ୍ମପତ୍ରିକାଟି କର୍କଟ ରାଶିର। ଚନ୍ଦ୍ର ଯେଉଁ ରାଶିରେ ଥାନ୍ତି, ସେଇ ରାଶିଟି ତାଙ୍କର ଜନ୍ମ ରାଶି ବୋଲି କୁହାଯାଏ। ଚନ୍ଦ୍ର ଏବଂ ଶୁକ୍ର ରହିଛନ୍ତି ଏଠି। ବୁଧ ଆମେ ଜାଣିଲେ, ବୁଧ ରହିଛନ୍ତି ଆଜି କନ୍ୟା ରାଶିରେ। ବୁଧ ସବୁବେଳେ ସୂର୍ଯ୍ୟଙ୍କର ପାଖରେ ଥାନ୍ତି, ସୂର୍ଯ୍ୟଙ୍କ ସହିତ ଥାନ୍ତି କିମ୍ବା ସୂର୍ଯ୍ୟଙ୍କର ଠିକ ଗୋଟେ ରାଶି ଆଗରେ କିମ୍ବା ଗୋଟେ ରାଶି ପଛରେ ହିଁ ଥାନ୍ତି। କାରଣ 20 ଡିଗ୍ରୀ ସେ ସୂର୍ଯ୍ୟଙ୍କ ଠାରୁ କେବେ ବି ଆଗକୁ ଯାଆନ୍ତି ନାହିଁ, 20 ଡିଗ୍ରୀ ଭିତରେ ହିଁ ରହିଥାନ୍ତି। ତେଣୁ ଆଇଦର ଆଗ ରାଶିରେ ନଚେତ ପଛ ରାଶିରେ ରହିଥାନ୍ତି। ବର୍ତ୍ତମାନ ଆଜିର ଗ୍ରହର ଟ୍ରାନଜିଟ୍ ବା ଆଜିର ଗୋଚର ଫଳ, ଆକାଶରେ ମାନେ ମହାଜଗତରେ ଥିବା ଗ୍ରହର ସ୍ଥିତି, ଗ୍ରହର ଅବସ୍ଥିତିକୁ ନେଇ ଆମେ ଗୋଟେ ଜନ୍ମପତ୍ରୀଟିଏ ତିଆରି କଲେ ଏବଂ ଏଇ ଜନ୍ମପତ୍ରୀଟିରେ ଆମେ ଜାଣିଲେ ଯେ ଆମର ରାଶି କ'ଣ, ଲଗ୍ନର ଉତ୍ପତ୍ତି କିପରି ହେଇଥାଏ ଏବଂ କେଉଁ ରାଶିରେ କେଉଁ ଗ୍ରହମାନେ ରହିଛନ୍ତି। ସେହିପରି ଭାବରେ ଆମେ ବର୍ତ୍ତମାନ ଏ ଜାଗାଟିକୁ ଆମେ ସୂର୍ଯ୍ୟ ନେଲେ, ବର୍ତ୍ତମାନ ଲଗ୍ନ ବୋଲି ବିଚାର ପରିସରକୁ ନେଲେ। ଯଦି କୌଣସି କାରଣ ପାଇଁ ପିଲାଟିର ଜନ୍ମ 10ଟା ପରେ ହେବ, ସେଇ 11ଟା ପରେ ହେବ, ଆମେ ସେଇ ହିସାବରେ ତାକୁ କାଲକୁଲେସନ୍ କରିକି କରିପାରିବା। କିନ୍ତୁ କୁଣ୍ଡଳୀଟି କେମିତି ତିଆରି କରାଯାଏ, କେମିତି କାର୍ଯ୍ୟକାରୀ କରାଯାଏ, ଆକୁରେସି କେତେ ରହେ, ଏସବୁ ଜିନିଷ ଆମେ ଯେତେବେଳେ ଆମେ କୁଣ୍ଡଳୀ ତିଆରି କରିବା ଶିଖିବା, ସେ ସମୟରେ ଆମେ କରିବା। ଆଜି ସାମ୍ୟକ ଧାରଣା ପାଇଁ ଆମେ ଆଜି ଆଷ୍ଟ୍ରୋଲୋଜିର କ୍ଲାସ୍ କରୁନେ, ଆମେ ଆଜି ନ୍ୟୁମରୋଲୋଜି, ସରି, ଆମେ ଆଜି ଆଷ୍ଟ୍ରୋନୋମିର କ୍ଲାସ୍ କରୁଛେ, not astrology, this is a astronomy. Astronomy, ଆଷ୍ଟ୍ରୋନୋମିର କ୍ଲାସ୍ରେ ଆମେ ଜାଣୁଛେ ଯେ ଗୋଟେ ଜନ୍ମପତ୍ରିକାଟେ ଆମେ କିପରି ତିଆରି କରୁଛେ। ଜନ୍ମପତ୍ରିକାଟି ତିଆରି କରିବାର ଅର୍ଥ ଆମର ସୌରଜଗତରେ ପୃଥିବୀ, ସୂର୍ଯ୍ୟ, ବୁଧ, ଶୁକ୍ର, ଚନ୍ଦ୍ର ଏମାନଙ୍କର ସମ୍ପର୍କ ପୃଥିବୀ ପ୍ରତି କେମିତି ରହୁଛି, ପୃଥିବୀ ଉପରେ ତାଙ୍କର ଗତିବିଧି କିପରି ରହିଛି, ସେମାନେ କେଉଁ ରାଶିରେ ରହିଛନ୍ତି, ୟାକୁ ନେଇକି ଆମେ ଗୋଟେ ଜନ୍ମପତ୍ରିକାଟେ ତିଆରି କରୁଛେ। ତେଣୁ ଜନ୍ମପତ୍ରିକାଟି ଏଇଭଳି ହିଁ ହେଇଥାଏ। ଆଜି ଆମେ ପୁନଶ୍ଚ ଜାଣିବା ଯେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏମାନଙ୍କର ଗତିବିଧି କିପରି ହୋଇଥାଏ। ଆମେ ଦେଖିବା ଗୋଟେ ଜନ୍ମପତ୍ରିକାରେ ଚନ୍ଦ୍ର ପ୍ରତି 3 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। କେତେ ଦିନରେ ରାଶି ପରିବର୍ତ୍ତନ? 3 ଦିନରେ। ପ୍ରତ୍ୟେକ 3 ଦିନରେ ଆମେ ଧରି ନେଇଛେ 2.5ରୁ 3 ଦିନ ଭିତରେ, 2.5 ଦିନରୁ 3 ଦିନ ଭିତରେ ରାଶି ପରିବର୍ତ୍ତନ କରିଥାନ୍ତି। ତେଣୁ ଚନ୍ଦ୍ର ଏମିତିରେ ରାଜଧାନୀ ଏକ୍ସପ୍ରେସ, ମାନେ ହାଇ ସ୍ପିଡରେ ସେ ଯାଇକି ବହୁତ ଶୀଘ୍ର ପହଞ୍ଚିଯିବେ, କାରଣ ପୃଥିବୀ ପାଖରେ ସେ ରହିଛନ୍ତି। ତେଣୁ ଏଇ ଯେଉଁ କୁଣ୍ଡଳୀରେ ଆମେ ଜାଣିଲେ ଚନ୍ଦ୍ର ଯେଉଁଠି ରହିବେ ଆମର ସେଇଟା ରାଶି ଆଉ ନକ୍ଷତ୍ର। ଏବଂ ଚନ୍ଦ୍ର ଏଇଠି ରହିଛନ୍ତି, ଏଠି 5 ଲେଖା ହେଇଛି, ତାମାନେ ସିଂହ ରାଶି। ଠିକ ଅଛି। ଏବଂ ଆଜିର ଏଇ ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓରେ ଆମେ ଆଷ୍ଟ୍ରୋନୋମି ବିଷୟରେ ଆହୁରି ଅଧିକ ଚର୍ଚ୍ଚା କରିବା ଏବଂ ଏ ଚର୍ଚ୍ଚାକୁ ଆଗକୁ ମଧ୍ୟ ରଖିବା। ଯେଉଁମାନେ ବି ଜ୍ୟୋତିଷ ଶିଖିବା ପାଇଁ ଚାହୁଁଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତଳେ ଆମର ଲିଙ୍କ୍ ଦିଆଯାଇଛି, ହ୍ୱାଟ୍ସଅପ୍ ଲିଙ୍କ୍, ତା ଦେହରେ କ୍ଲିକ୍ କରିକି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ ଏବଂ ଆମର ଏଇ ଭିଡ଼ିଓଟାକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଗେ ବାଲା ଭିଡ଼ିଓ ଆସିବା ପାଇଁ ଆପଣଙ୍କୁ ବହୁତ ସୁବିଧାଜନକ ରହିବ। ରହୁଛି, ନମସ୍କାର।